ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ କାହାର ବି ଭବିଷ୍ୟ ସମ୍ପର୍କରେ ଆକଳନ କରାଯାଇପାରେ। କେବଳ ଏତିକି ନୁହେଁ, ଭବିଷ୍ୟରେ ହେବାକୁ ଥିବା ଭଲ ଓ ମନ୍ଦ ସମ୍ପର୍କରେ ମଧ୍ୟ ଜାଣି ହୁଏ। ତେବେ ଏଠାରେ ଆପଣଙ୍କୁ କିଛି ସଂକେତ ସମ୍ପର୍କରେ ସୂଚନା ଦେଉଛି, ଯେଉଁଥିରୁ ଆପଣଙ୍କ ପ୍ରତି ମା ଲକ୍ଷ୍ମୀ ସଦୟ ଅଛନ୍ତି କି ନା ତା ସହଜରେ ଜାଣିପାରିବେ। ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ଜୀବନରେ ଭଲ ହେଉ କି ମନ୍ଦ, ଯାହାକି ପରିବର୍ତ୍ତନ ଆସିବାକୁ ଥାଏ, ତା ପୂର୍ବରୁ ଆମକୁ ସଂକେତ ମିଳିସାରିଥାଏ। କିଛି ଲୋକ ଏହିସବୁ ସଂକେତକୁ ବୁଝି ପୂର୍ବରୁ ସେମାନଙ୍କ ରାସ୍ତା ନିର୍ଦ୍ଧାରଣ କରିନେଇଥାନ୍ତି। ତେବେ ଯେଉଁମାନେ ବୁଝିପାରନ୍ତି ନାହିଁ, ସେମାନେ ପୂର୍ବ ସଂକେତ ପାଇଁ ମଧ୍ୟ ସତର୍କ ହୋଇପାରିନଥାନ୍ତି। ଫଳରେ ଭଲ ହେଉ ବା ମନ୍ଦ, ତାର ଉଚିତ ଲାଭ ଉଠାଇ ପାରିନଥାନ୍ତି। ଏପରି ଏକ ଗୁଡ୍ ଲକ୍ର ସଂକେତ ହେଉଛି ସ୍ୱପ୍ନରେ ବାରମ୍ବାର ସବୁଜ କ୍ଷେତ ବା ପାଣି ଦେଖିବା। ଏହାଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ସଦୟ ହେଇଛନ୍ତି ବୋଲି ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ। ସେହିପରି ସ୍ୱପ୍ନରେ ଯଦି ଲକ୍ଷ୍ମୀଙ୍କର ବାହନ ପେଚା ଦେଖାଦିଏ, ତେବେ ଜାଣନ୍ତୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଧନ ସମ୍ପତ୍ତିର ସମସ୍ୟା ଦୂର ହୋଇଯିବ। ସେହିପରି ସ୍ୱପ୍ନରେ ଯଦି ସୁନାର ସାପ ବା ଶ୍ୱେତନାଗ ଦେଖାଯାଏ, ତାହା ବି ଧନ ସମ୍ପର୍କିତ ବୋଲି ଜାଣି ନିଅନ୍ତୁ। ଏହାଛଡ଼ା ସକାଳେ ନିଦରୁ ଉଠିବା ବେଳେ ଯଦି ଶଙ୍ଖ ଧ୍ୱନି ଓ ମନ୍ଦିରର ଘଣ୍ଟା ଶବ୍ଦ ଶୁଣାଯାଏ, ତେବେ ଜାଣନ୍ତୁ ଆପଣଙ୍କର ଭଲ ସମୟ ଆସୁଛି। ସେହିପରି ଘରୁ ବାହାରକୁ କୌଣସି କାମରେ ଯିବାବେଳେ ଯଦି ଗାଈ ଦେଖାଦିଏ, ତେବେ କାମଟି ହୋଇଗଲା ବୋଲି ଜାଣନ୍ତୁ। ଝାଡ଼ୁଦାର, ଦୁଧ ଦହିରେ ଭରା ପାତ୍ର, ମାଙ୍କଡ଼, କୁକୁର ଓ ପକ୍ଷୀ ଆଦି ଜୀବଜନ୍ତୁଙ୍କୁ ଦେଖି ଯାତ୍ରା ଅନୁକୂଳ ବି ଶୁଭଙ୍କର ବୋଲି କୁହାଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହି ସବୁ ସଂକେତ ଦ୍ୱାରା ଆପଣ ଜାଣିନେବେ ଯେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।